ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଢାବା ଷ୍ଟାଇଲ ପନିର ଦୋ ପିଆଜାର ରେସିପି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ପ୍ରଥମେ ଦେଖନ୍ତୁ, ମୁଁ 400 ଗ୍ରାମର ପନିରକୁ ଏମିତି ଟିକେ ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି। ଆପଣ ଚାହିଁଲେ ଛୋଟ ବଡ଼ ସେପ୍ କରିକି ବି କାଟି ପାରିବେ। ୟାକୁ ଆମେ ସାଇଡ୍ କରି ନେବା ଆଉ ଗୋଟେ ମିକ୍ସିଂ ବାଉଲ ନେଇଯିବା। ସେଥିରେ ଦେଖନ୍ତୁ, 200 ଏମ୍ଏଲ୍ର ଦହି ଦେଉଛି। ଦହି ଫ୍ରେଶ୍ ଦହି ନେବେ। ଏବେ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ ୟାକୁ ଭଲ ଭାବେ ଗୋଳେଇ ନେବା। ଏଇ ମିଶ୍ରଣ ଟିକେ ପୁରା ଭଲ ଭାବରେ ଗୋଳେଇ ନେବେ, ଯେମିତି ସବୁ ମସଲା ଦହି ସହିତ ଫେଣ୍ଟିଯିବ ଆଉ ଦହି ପୁରା ସ୍ମୁଥ୍ ହେଇଯିବ। ଏବେ ଏଥିରେ ମୁଁ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଦେଇ ୟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଏବେ ଦେଖନ୍ତୁ, ଏ ଭଲ ଭାବରେ ଗୋଳେଇ ଗଲା। ଏବେ ଏଥିରେ ଆମେ ପନିରକୁ ଦେଇଦେବା, ମାନେ ଆମେ ପନିରକୁ ଏଥିରେ ମ୍ୟାରିନେଟ୍ କରିକି ରଖିବା। ତେଣୁ ପନିରର ପିସେସ୍ ଗୁଡ଼ାକ ଦେଲା ପରେ ହାଲକା ହାତରେ ୟାକୁ ଏମିତି ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ୟା ଭଲ ଭାବରେ ଗୋଳେଇ ଗଲାଣି। ଏବେ ଗୋଟେ କଭର ଦେଇ ୟାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇଥିଲେ। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ପନିର ପିସେସ୍ ଗୁଡ଼ାକ ଗୋଟେ ଗୋଟେ କରି ଦେବା ଆଉ ପନିରକୁ ଏଇଠି ଆମେ ଭାଜି ନେବା। ତେଣୁ ଅଳ୍ପ ତେଲ ଦେଇ ୟାକୁ ମୁଁ ଭାଜି ନେଉଛି। ଆପଣ ଚାହିଁଲେ ବେଶୀ ତେଲ ଦେଇ ଛାଣି ପାରିବେ ବା ଡିପ୍ ଫ୍ରାଏ କରିପାରିବେ। ଗୋଟେ ସାଇଡ଼୍ରେ ହେଲା ପରେ ମୁଁ ତାକୁ ଉଲଟେଇ ଦେଉଛି। ମୋର ଏଇଠି ଟିକେ ମିଷ୍ଟେକ୍ ହେଇଯାଇଥିଲା, ଯାହାକି ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ଯାଇଥିଲି, ଯାହାଦ୍ୱାରା କି ପନିରଟି ଟିକେ ବେଶୀ ଭାଜି ଯାଇଥିଲା। ଆପଣ ଆଉ ଟିକେ କମ୍ ଭାଜିଲା ଟାଇମ୍ରେ ୟାକୁ ଉଲଟେଇ ନେବେ। ପନିର ଦୁଇ ସାଇଡ଼୍ରେ ଏଇଭଳିଆ ଭାଜି ହେଲା ପରେ ୟାକୁ ମୁଁ ବାହାର କରିନେଲି ଆଉ ରେଷ୍ଟ ତେଲରେ ବଳକା ପନିର ପିସେସ୍ ଯେଉଁ ଥିଲା, ତାକୁ ବି ଦେଇ ସେମ୍ ପ୍ରୋସେସ୍ରେ ଆମେ ଭାଜି ନେବା। ଦେଖନ୍ତୁ, ପନିର ପିସେସ୍ ଏଇଭଳିଆ ହେବା ଦରକାର। ଆପଣମାନେ ସବୁ ପନିରକୁ ଏଇଭଳିଆ ଭାଜି ନେବେ। ଏତିକି ଲାଲି ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ ଦୁଇ ସାଇଡ଼୍ରେ ହେଇଗଲେ ଆମେ ତାକୁ ବାହାର କରିନେବା। କଢ଼େଇରେ ଯେଉଁ ବଳକା ତେଲ ଅଛି ଗୋଟେ ଚାମଚ, ସେଥିରେ ଆମେ ଗୋଟେ ଚାମଚ ଏଇଠି ମୁଁ ବଟର ଦେଉଛି ଆଉ ବଟରକୁ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବଟର ମେଲ୍ଟ ହେଲା ପରେ ସେଥିରେ ମୁଁ ହାଫ୍ ଚାମଚ ଗୋଟା ଜିରା ଦେଉଛି ଆଉ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଲୋ କରିଥିବେ। ଏବେ ଏଥିରେ ମୁଁ ଚାରୋଟି ଗୁଜୁରାତି, ଦୁଇଟି ଲବଙ୍ଗ, ଚାରୋଟି ଗୋଲମରିଚ, ଦୁଇ ଖଣ୍ଡ ଡାଲଚିନି ଆଉ ଦୁଇଟି ତେଜପତ୍ର ଦେଇ ୟାକୁ କିଛି ସମୟ ପାଇଁ ଏମିତି ଗୋଳେଇ ନେବା। ଏବେ ଏଥିରେ ମୁଁ ତିନୋଟି ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଚାହିଁଲେ ଭେଜିଟେବୁଲ୍ ଚପରରେ ବି ଚପ୍ କରିପାରିବେ। ପିଆଜକୁ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ପିଆଜ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ପିଆଜର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। ଦେଖନ୍ତୁ, ପିଆଜ କଷିବାକୁ ମୋର ଏଠି 4ରୁ 5 ମିନିଟ୍ ହେଲା ପରେ ପିଆଜର କଲର୍ ପୁରା ଚେଞ୍ଜ ହେଲାଣି। ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଏବେ ଏଥିରେ ମୁଁ ଗୋଟେ ରସୁଣକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେବା। ଆଉ ଗୋଟେ ଇଞ୍ଚର ଅଦାକୁ ବି ସେଇଭଳିଆ ପୁରା ଛୋଟ ଛୋଟ କରି କାଟିକି ଦେଇଦେବା। ଆପଣମାନେ ଚାହିଁଲେ ଅଦା ରସୁଣର ପେଷ୍ଟ ଦେଇପାରିବେ, କିନ୍ତୁ ଢାବା ଷ୍ଟାଇଲରେ ଆମେ ବନାଉଛେ, ତେଣୁ ଢାବାରେ ଏମିତି ୟାକୁ କାଟିକି ଛୋଟ ଛୋଟ କରି କାଟି ସବୁ ଜିନିଷ ନେଇକି ରୋଷେଇ କରିଥାନ୍ତି ଆଉ ତାର ଟେଷ୍ଟଟା ଟିକେ ଅଲଗା ହେଇଥାଏ। ଏବେ ମସଲାକୁ କିଛି ସେକେଣ୍ଡ କଷିଲା ପରେ ଏବେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ଆସିବା ପାଇଁ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧଣିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଏଠି ମୁଁ ପନିର ମସଲା ଦେଇଛି। ଆଉ ଶୁଖିଲା ମସଲା ଦେଲେ ତଳେ ଲାଗି ହେଇଯାଇଥାଏ, ତେଣୁ ମୁଁ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମସଲା କଷିବାର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଟମାଟୋ ପ୍ୟୁରି ଦେବି। ତେଣୁ ଦୁଇଟି ଟମାଟୋକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ତାକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏଇଭଳିଆ ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଏବେ ଆମେ ଗୋଟେ କଭର ଦେଇ ୟାକୁ ଲୋ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା।
ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ କଭର ବାହାର କରିଦେଉଛି ଆଉ ମସଲା କେତେ ସୁନ୍ଦର ହେଇଛି ଆଉ ମସଲାରୁ ତେଲ କେମିତି ଅଲଗା ହେଇଯାଇଛି ଦେଖନ୍ତୁ। ଏବେ ମସଲାକୁ ଆଉ ଗୋଟେ ମିନିଟ୍ କଷି ନେବା। ଏବେ ଦେଖନ୍ତୁ, ଏଥିରେ ମୁଁ ପନିରକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଦହି ମସଲା ସହିତ, ତାର ମିଶ୍ରଣ ବଳି ଯାଇଥିଲା, ମୁଁ ଏଥିରେ ଆଡ଼୍ କରିଦେଉଛି ଆଉ ମସଲା ସହିତ 2ରୁ 3 ମିନିଟ୍ ୟାକୁ କଷି ନେବା। ଏଇ ଦହି ମସଲା ଦେବା ଦ୍ୱାରା ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଆଉ ଯେଉଁ ଆମେ ଗ୍ରେଭି ବନିବା, ଗୋଟେ ବଢ଼ିଆ ଥିକନେସ୍ ଆସିଥାଏ। ଏବେ ୟାକୁ ଆମେ 2ରୁ 3 ମିନିଟ୍ କଷି ନେଲା ପରେ ଏବେ ଏଥିରେ ଆମେ ପିଆଜ ଏଡ଼୍ କରିବା, କାହିଁକି ନା ଆମେ ପନିର ଦୋ ପିଆଜ ବନାଉଛେ, ତେଣୁ ଏଇ ରେସିପିରେ ପିଆଜର ବହୁତ ମାତ୍ରାର ବ୍ୟବହାର କରିଥାଏ। ତେଣୁ ପିଆଜର ପାଖୁଡ଼ା ଦେଇଦେବା। ମୁଁ ଦୁଇଟି ପିଆଜକୁ ଏମିତି କାଟିକି ନେଇଥିଲି ବଡ଼ ବଡ଼ ପିସ୍ କରିକି। ତାର ପାଖୁଡ଼ା ଦେଲା ପରେ ୟାକୁ ଟିକେ ଖାଲି କିଛି ସେକେଣ୍ଡ ପାଇଁ କଷି ନେବା। ଏବେ ଏଥିରେ ଆମେ ପନିର ଏଡ଼୍ କରିବା ଆଉ ପନିରକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପନିରକୁ ମୁଁ ଭଲ ଭାବରେ ଗୋଳେଇ ନେଲି କିଛି ସେକେଣ୍ଡ ପାଇଁ। ଏବେ ଏଥିରେ ମୁଁ ଗୋଟେ କଟା ଟମାଟୋକୁ ଦେଉଛି, କେବଳ ଭଲ ଦେଖାଯିବା ପାଇଁ ଆଉ ଗୋଟେ ବଢ଼ିଆ ଫ୍ଲେଭର ଆସିଥାଏ। ତେଣୁ ମୁଁ ଗୋଟେ କଟା ଟମାଟୋକୁ ଦେଇଦେଲି ଆଉ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଭଳିଆ ଗୋଳେଇ ନେଲା ପରେ କଭର କରିକି ମୁଁ ଏଇଠି ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବି। 4-5 ମିନିଟ୍ କୁକ୍ ହେଲା ପରେ ଏବେ ଘୋଡ଼ଣୀ ବାହାର କରି ଆମେ ୟାକୁ ପୁଣି ଟିକେ ଏମିତି ଗୋଳେଇ ନେବା। ଆଉ ଟମାଟୋ ଏଇଠି ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମେ 2 ଚାମଚ ଏଠି ମୁଁ ଫ୍ରେଶ୍ କ୍ରିମ୍ ଦେଉଛି, ଯାହାଦ୍ୱାରା ବଢ଼ିଆ ଥିକନେସ୍ ଆସିଥାଏ ଗ୍ରେଭିରେ ଆଉ ଗୋଟେ ବଢ଼ିଆ କଲର୍ ଆସିଥାଏ। ତେଣୁ ଫ୍ରେଶ୍ କ୍ରିମ୍ ଦେଲା ପରେ ୟାକୁ ଭଲ ଭାବରେ ଆଉ 2 ମିନିଟ୍ କଷି ନେବା। ଏବେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ ଗରମ ପାଣି ଆଡ଼୍ କରୁଛି। ଥଣ୍ଡା ପାଣି ବିଲକୁଲ ବି ଦେବେନି। ଗରମ ପାଣି ଦେଲେ ୟାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତେଣୁ ଗରମ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ ଲୋ ଫ୍ଲେମ୍ରେ ଆମେ 4ରୁ 5 ମିନିଟ୍ କୁକ୍ କରିନେବା। 4-5 ମିନିଟ୍ କୁକ୍ ହେଲା ପରେ ଲାଷ୍ଟରେ ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ ଏଠି କିଛି କଟା ଧନିଆ ପତ୍ର ଦେଇ ୟାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବା। ଆଉ ଲାଷ୍ଟରେ ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି ଦେଇଦେଉଛି, କେବଳ ଭଲ ଦେଖାଯିବା ପାଇଁ ଆଉ ଗୋଟେ ବଢ଼ିଆ ଫ୍ଲେଭର ଆସିବା ପାଇଁ। ୟାକୁ ଦେଇ ଆଉ 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର ଦୋ ପିଆଜା। ଏବେ ୟାକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ, ୟାକୁ ଆପଣମାନେ ଭାତ, ରୁଟି କିମ୍ବା ନାନ୍ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଆଉ କେତେ କମ୍ ଟାଇମ୍ରେ ବନେଇକି ରେଡ଼ି ହେଇଗଲା ଏଇ ପନିର ଦୋ ପିଆଜା। ଏବେ ରେଡ଼ି ହେଇଗଲା ଆମର ଢାବା ଷ୍ଟାଇଲ୍ ପନିର ଦୋ ପିଆଜା। ଏଇ ପନିର ଦୋ ପିଆଜା ଆପଣମାନେ ଏଇ ଷ୍ଟାଇଲରେ ଏମିତି ବନାନ୍ତୁ, ସବୁ ଟିପ୍ସ ସହିତ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ଥରେ ବନେଇକି ୟାକୁ ଘରେ ଖାଇବେ ନା, ତାହେଲେ ରେଷ୍ଟୁରାଣ୍ଟ ଢାବା ଯିବା ପାଇଁ ବିଲକୁଲ ବି ମନ କରିବେନି। ତେଣୁ ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ please like, share and subscribe କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।